ପଞ୍ଚମ ଗ୍ରାମସଭା ପୂର୍ଣ୍ଣାଙ୍ଗ ସଫଳ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମେଣା ପଞ୍ଚାୟତ ଅଙ୍ଗିକଳା ଗ୍ରାମରେ ସରପଞ୍ଚ ହେମଲତା ନାୟକଙ୍କ ଦ୍ୱାରା ପଞ୍ଚମ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଡିଏମ୍ ରବୀନ୍ଦ୍ର ପ୍ରଧାନ, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ କୁମାର ଦଣ୍ଡପାଟ, ପାଟଣା ତହସିଲଦାର ଅଶ୍ୱିନୀ ନାୟକ, ଚେମେଣା ସମିତି ସଭ୍ୟ ମନୋଜ କୁମାର ମହାନ୍ତ, ଅଙ୍ଗିକଳା ଗ୍ରାମର ୱାର୍ଡ ମେମ୍ବର ମୀନା ମହାନ୍ତ, ସାରଥୀ ନାୟକ ପ୍ରଭୃତି ଯୋଗ ଦେଇଥିବା ବେଳେ ଏକର ପିଛା 15 କୋଟି ଟଙ୍କା ଦାବି ରଖିଥିବା ବେଳେ 220.875 ଏକର ଜମି ଅଧିଗ୍ରହଣ ହୋଇଛି। ଶାନ୍ତିଶୃଙ୍ଖଳା ପାଇଁ ଚମ୍ପୁଆ ଏସ୍ଡିପିଓ, କେନ୍ଦୁଝର ଏସ୍ପି ନୀତିନ କୁଶଳକର ଉପସ୍ଥିତ ଥିବା ବେଳେ ତୁରୁମୁଙ୍ଗା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଉକ୍ତ ସଭା ଉପରେ ତୀକ୍ଷ୍ଣ ନଜର ରଖିଥିଲେ।
ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଯେଭଳି ଭାବେ ଚାରି ଗୋଟି ଆମର ସକ୍ସେସ୍ କରିଛେ ଗ୍ରାମସଭା, ସ୍ଥାନୀୟ ବାସିନ୍ଦା, ଗ୍ରାମର ଲୋକମାନେ ଯେଭଳି ଭାବେ ଶାନ୍ତିଶୃଙ୍ଖଳା ଆମକୁ ସହଯୋଗ କରିଛନ୍ତି, ଆଜି ମଧ୍ୟ ଅଙ୍ଗିକଳାବାସୀ ଆହୁରି ଖୁସିର ଦିନ। ପବିତ୍ର ଉତ୍କଳ ଦିବସରେ ମୁଁ ଲୋକମାନଙ୍କର ଉତ୍ସାହ ଦେଖିଲି ଆଜି। ସେମାନେ ଆଜି ଏ ପବିତ୍ର ଦିନରେ ମଧ୍ୟ ଆମକୁ ଯେଭଳି ସହଯୋଗ କଲେ, ଏଇ ଗ୍ରାମରେ ବିଗତ ଗ୍ରାମସଭା ଠାରୁ ଏଇଟା ଟିକେ ଅଲଗା ଧରଣର ଲୋକଙ୍କର ଏତେ ଉତ୍ସାହ ସେଇଟା କେବେ ଜଣାପଡ଼ିନଥିଲା। ଅଛି, ସେମାନଙ୍କ ମତାମତ ଦେଇଛନ୍ତି, କିନ୍ତୁ ଆଜିର ଯେଉଁ ଉତ୍ସାହ, ଯେଉଁ ମାହୋଲ ଉତ୍କଳ ଦିବସରେ, ସେଇଟା ଆଜି ବାରି ହେଇ ପଡ଼ୁଛି ଏ ଜାଗାରେ। ତେଣୁ ଲୋକମାନେ ମଧ୍ୟ, ସେମାନେ ମା ମାନେ, ଭାଇମାନେ, ଅଙ୍ଗିକଳା ଗ୍ରାମର ଲୋକମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ପ୍ରଶାସନକୁ ଏବଂ ସେମାନେ ମଧ୍ୟ 39 ଗୋଟି ଦାବିପତ୍ର ସେମାନେ ଆମ ସମ୍ମୁଖରେ ପଡ଼ିଛନ୍ତି। ସେ ଦାବି ଗୁଡ଼ିକ ନିଶ୍ଚୟ ଆମେ ସହଯୋଗ କରିବୁ। ତେଣୁ ରାଜ୍ୟ ସରକାର ମଧ୍ୟ ପ୍ରେରିତ କରିବୁ ସେ ତାଙ୍କର ଦାବି ପୂରଣ ପାଇଁ। ତେଣୁ ଆମେ ନିଜ ଚେଷ୍ଟା କରୁ। ଏକର ପିଛା ଲୋକ ଏଠି ତ 15 କୋଟି କହୁଥିଲେ ଏକର ପିଛା ଏବଂ ଆଉ ଜଣେ ଭାଇ ଆସି 20 କୋଟି କହୁଥିଲେ। କିନ୍ତୁ ଯାହା ଭାଲୁଏସନ୍ ଅଛି, ତାକୁ ଦେଖିକି କିଭଳି ରାଜ୍ୟ ସରକାର ଅଧିକା କରିହେବ ଯାହା ଅଛି, ସେଟା ଆମେ ନିଶ୍ଚୟ ଚେଷ୍ଟା ରଖିବୁ।
ସେଠି ଆମେ ଦାବିପତ୍ର ଆମ ଯେହେତୁ ଆମେ ବିସ୍ଥାପିତ ହେବୁ ବା ସବୁ ଲୋକ ଆମ ଗାଁରୁ ବିସ୍ଥାପିତ ହେବେ କି ଘର ଯିବ ବୋଲି କହୁଛନ୍ତି, ଘର ଯିବ ଯଦି ଆମେ ଏଇଠି କେମିତି ନେଟିଭ୍ ଲ୍ୟାଣ୍ଡରେ ଆମେ ରହିବୁ ଏବଂ ଆମର ସମସ୍ତ ଯେତିକି ଆମେ ଦସ୍ତାବିଜ ଆଜି ଦେଇଛୁ ତାହା ପୂରଣ କରିବା ପାଇଁ ଆମ ଓଡ଼ିଆ ମାଟିର ପୁଅ ଏବେ ଅଛନ୍ତି ଆମର ମାନନୀୟ ମୋହନ ଚରଣ ମାଝୀ ଭାଇ, ଆମେ ଭାଇ ବୋଲି ଡାକୁ। ସେ ଫେଭରାଇଟ୍ ଆମର ସିଏମ୍ ଥିବାରୁ ଆମେ ଆପଣଙ୍କ ମିଡ଼ିଆ ତରଫରୁ ତାଙ୍କୁ ଅନୁରୋଧ କରିବୁ, ଏଇସବୁ ଯେଉଁ ବିସ୍ଥାପିତ ନୀତି ରହିଛି ପ୍ରତ୍ୟେକ ଆମ ଓଡ଼ିଶା ଅଞ୍ଚଳରେ ଆମେ ଜାଣିଛୁ ବିସ୍ଥାପିତ ନୀତିଟା ଏତେ ଷ୍ଟ୍ରଙ୍ଗ ହୁଏ ନାହିଁ। ତେଣୁକରି ଆମେ ଭାବିଲୁ ଯେ ଆମ ଓଡ଼ିଆ ମାଟିର ପୁଅ ଯେହେତୁ ସିଏମ୍ ହେଇଛନ୍ତି, ସେ ଚାହୁଁଛନ୍ତି ଆମର ଅଞ୍ଚଳର ବିକାଶ କେମିତି ହେବ, ବିକାଶ ପଥରେ ସେ ହାତ ଆଗକୁ ବଢ଼େଇଛନ୍ତି। ଆମେ ଆମ ଗାଁର ଲୋକଙ୍କୁ ସେଇଆ ହିଁ କହିଥିଲୁ ଯେ ଆମ କଥା ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ ସେ ଶୁଣିବେ। ତେଣୁକରି ଯେତେ ଯାହା ଆମେ ଦାବି ରଖିଛୁ।
ତୁରୁମୁଙ୍ଗାରୁ ବସନ୍ତ ମହାନ୍ତଙ୍କ ସହ ପାଟଣାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।